ତାଙ୍କ ଦୁଆର ସାମ୍ନାରେ ଠିଆ ହେଇଛୁ ଘଣ୍ଟା ଘଣ୍ଟା ଧରିକି, କିନ୍ତୁ ସେ କହୁଛନ୍ତି ଯେ ନା ନିଦ ହେଉଛି। ଏଇଭଳିଆ ନିଦ? ଲୋକ ତାଙ୍କର ଖଟୁଛନ୍ତି ବାହାରେ, ସେ ଶୋଇଛନ୍ତି ଏସି ରୁମ୍ ଭିତରେ। ଏଇଠି ଆମେ ମାନେ ଗଲା କାଲି ଆଜ୍ଞା 2008ରୁ 2013 ଲେକ୍ଚର୍ସ ଆସୋସିଏସନ୍ ଗ୍ରୁପ୍ର ମୁଁ ଜଏଣ୍ଟ ସେକ୍ରେଟାରୀ। ଆମେ ଦୀର୍ଘ 51 ଦିନ ହେଇଗଲା ଆଜିକୁ ଷ୍ଟ୍ରାଇକ୍ରେ ବସିଛୁ। ଆଉ ଗଲାକାଲି ଆମର ଥିଲା IMC meeting. ତା ବହୁତ ଆଶା ରଖିଥିଲୁ, ସମସ୍ତଙ୍କ ଯାଇକି ଆମେ ଫଲୋଅପ୍ କରିଥିଲୁ, ଆମ କଥା ଶୁଣେଇଥିଲୁ, ଦର୍ଦ ଶୁଣେଇଥିଲୁ। ଅନେକ ଥର ୟା ଭିତରେ ଆମ ଷ୍ଟ୍ରାଇକ୍ ଭିତରେ ଆମକୁ ଡକାଯାଇଛି, ଆଲୋଚନା କରାଯାଇଛି, ସମସ୍ତଙ୍କୁ ରିକ୍ୱେଷ୍ଟ କରିଥିଲୁ ଯେ ଆମ କଥା ଶୁଣାଯାଉ। ଦୀର୍ଘ 17-18 ବର୍ଷ ହେଇଗଲାଣି ଆମେ ଜବ୍ ଜଏନ୍ କଲା ପରେ ଆମେ ଏଇଠି 2000, 3000 ଦରମାରେ ଚାକିରି କରୁଛୁ, କିନ୍ତୁ ଏପର୍ଯ୍ୟନ୍ତ ଆମକୁ ସରକାରଙ୍କର କୌଣସି ଅନୁଦାନ ମିଳୁନାହିଁ। 5T ସଚିବ।
ମୁଖ୍ୟ ଦାବି କ'ଣ?
ମୁଖ୍ୟ ଦାବି ହେଉଛି ଆମର ପୂର୍ଣ୍ଣ ଅନୁଦାନ ଦିଆଯାଉ, ସରକାରଙ୍କ ଦରମା ଅନ୍ତର୍ଭୁକ୍ତ ଆମକୁ କରାଯାଉ। କିନ୍ତୁ ଆଜି ପର୍ଯ୍ୟନ୍ତ ଆମକୁ ସେ ସବୁ ଦିଆଯାଇ ନାହିଁ।
କେତେ ଦରମା ପାଉଛନ୍ତି?
ଆମେ 2000ରୁ 5000 ଭିତରେ ଦରମା ପାଉଛୁ।
ଡ୍ୟୁଟି ଆୱାର କେତେ?
7 ଘଣ୍ଟା ଡ୍ୟୁଟି କରୁଛୁ ବାୟୋମେଟ୍ରିକ୍ ଦେଇକି ସାର୍।
କାମ କ'ଣ ହେଇଛି?
କାମ ସବୁ ପ୍ରକାର କାମ କରୁଛୁ, ଟିଚିଂରୁ ନେଇକି ଆପଣଙ୍କ ଯେତିକି କୋ କରିକୁଲାର ଆକ୍ଟିଭିଟି ଅଛି, NSS, NCC, red cross ସବୁଯାକ ପାର୍ଟିସିପେସନ୍ ଆମେ ଦେଉଛୁ। ଇଲେକ୍ସନରୁ ନେଇକି ଇଭାଲୁଏସନ୍ ଖାତା ସବୁ କରୁଛୁ। ଯେ ଯେମିତିକି ଆମ ସିନିୟର ମାନେ କରୁଛନ୍ତି, ଯେମିତି ଟିଚର୍ସ ମାନେ କରୁଛନ୍ତି, ଲେକ୍ଚର୍ସ ମାନେ କରୁଛନ୍ତି, ସବୁଯାକ ଇକ୍ୱାଲ୍ ଆମେ ଡ୍ୟୁଟି କରୁଛୁ ପୂର୍ଣ୍ଣ। ମାନେ ଏବେ ବି ଆମକୁ ଛୁଟି ମିଳୁନି, ଯାହାଦ୍ୱାରା କି ଆମେ ଆସିକି ଏଇଠି ମାନେ ଆମକୁ CL କଟାଯାଉଛି, ଆମ ଦରମା କଟାଯାଉଛି। ତଥାପି ଆସିକି ଆମେ ଯେଉଁ 2000, 3000 ଦରମା ପାଉଛୁ, ସେଥିରେ ଆମକୁ ଦରମା ବି କାଟି ଦିଆଯାଉଛି। ଆଉ ଆସିକି ପୁଣି ଆମେ ସେଇ ଛାଟ ଦରମାରେ ପୁଣି ଆସିକି ଏଇଠି ଷ୍ଟ୍ରାଇକ୍ରେ ବସିଛୁ ଆଉ ସରକାରଙ୍କୁ ମାନେ ଅନୁରୋଧ କରୁଛୁ।
ଆପଣଙ୍କୁ ନିଯୁକ୍ତି କିଏ କରିଥିଲେ?
ମ୍ୟାନେଜମେଣ୍ଟ ତରଫରୁ ଆମେ ନିଯୁକ୍ତି ହେଇଛୁ। ମ୍ୟାନେଜମେଣ୍ଟ ତରଫରୁ ଦେଖନ୍ତୁ, ଆମ ସିନିୟର ମାନେ ଯେଉଁମାନେ ଥିଲେ ସେଇ ଭଳିଆ ହିଁ ମ୍ୟାନେଜମେଣ୍ଟ ତରଫରୁ। ଆଜି ପର୍ଯ୍ୟନ୍ତ ଆପଣ ଇତିହାସ ଦେଖନ୍ତୁ, 2016ରେ SSB ଆସିଛି, ତା ପୂର୍ବରୁ ଯେତିକି ବି ଆପଏଣ୍ଟମେଣ୍ଟ ହେଇଛି ସେଇ ମ୍ୟାନେଜମେଣ୍ଟ ତରଫରୁ ହୁଏ। ମ୍ୟାନେଜମେଣ୍ଟର 5 ବର୍ଷ ପରେ ଆମକୁ ଏଲିଜିବଲ୍ ଘୋଷଣା କରାଯାଏ ଯେ ଆମେ ଗଭର୍ଣ୍ଣମେଣ୍ଟ ଫୋଲ୍ଡକୁ ଯିବୁ କହିକି। ଏଇଟା ପ୍ରୋସେସ୍ ଥିଲା। ଆଉ ସେଇ ଆଶାରେ ଯେ ଆମେ ଇନ୍ ଫ୍ୟୁଚର୍ 5 ବର୍ଷ ଏଲିଜିବିଲିଟି ଆମର ଆସିଯିବ ଏବଂ ହଁ, ସେଇଟା କଣ୍ଟିନ୍ୟୁ ଚାଲି ଆସିଥିଲା ସାର୍।
ପ୍ରୋସେସ୍ ଥିଲା ସେଟା?
ଆଉ ଆସିଛନ୍ତି ଆମର ଦେଖନ୍ତୁ 662, 488 ଯେତିକି ବି ଆମର ଅଛନ୍ତି ହେଲା ଆମ ସିନିୟର ମାନେ, ସେମାନେ ସେଇ ପ୍ରୋସେସ୍ ନେଇ ହିଁ ମ୍ୟାନେଜମେଣ୍ଟରୁ ଆପଏଣ୍ଟମେଣ୍ଟ ପାଇକି ପରେ ଗଭର୍ଣ୍ଣମେଣ୍ଟ ଫୋଲ୍ଡକୁ ଆସିଛନ୍ତି ହେଲା। ତ ଏଥିପାଇଁ ଆମେ ଆଶା କରିକି ସେଇ ସମୟରେ ସରକାରଙ୍କ ମାନେ ଏଇ ଲେକ୍ଚର୍ସ ମାନେ ଆପଏଣ୍ଟମେଣ୍ଟ ମ୍ୟାନେଜମେଣ୍ଟ ତରଫରୁ ଆସିଛି ଏବଂ ଆମେ ୱିଥ୍ ପ୍ରପର୍ ଇଣ୍ଟରଭ୍ୟୁ ପ୍ରୋସେସ୍, ଯାହା ବି ପ୍ରୋସେସ୍ ଅଛି, ଗୋଟେ ଆପଏଣ୍ଟମେଣ୍ଟ ପ୍ରୋସେସ୍ ଯେଉଁଟା ରହେ, ସେଥିରେ ସେଇ ପ୍ରୋସେସ୍ରେ ହିଁ ଆମେ ୱିଥ୍ ଇଣ୍ଟରଭ୍ୟୁ ଆମେ ଜଏନ୍ କରୁଛୁ। ଏଲିଜିବିଲିଟି ରହିଛି ଆମର, ୱିଥ୍ ଡକ୍ୟୁମେଣ୍ଟସ୍ ଆମେ ଜଏନ୍ କରୁଛୁ। ଆଲୋଚନା ଆମେ ତିନି ଚାରି ଥର, ଏହାର 19 ମସିହାରୁ ସାର୍ କଥା କହୁଛି, ଏ ଭିତରେ ଅନେକ ଥର ଆଲୋଚନା ସରିଛି ଆମର ସରକାରଙ୍କ ସହିତ। 19 ମସିହାରେ ବି କହିଲେ IMC ବସିବ, କୋଡ୍ ଅଫ୍ IMC ବସିବ ଏବଂ ଆମ ଉପରେ କିଛି ଗୁଡ଼ାଏ ଡିସିଜନ୍ ନିଆଯିବ। କିନ୍ତୁ ସେ ସମୟରେ ସଡନଲି କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେଇଗଲା ଏବଂ ତାପରେ ପରେ କୋଭିଡ଼ ଆସିଗଲା, ଆପଣମାନେ ଜାଣିଥିବେ। ଆମ ଉପରେ କିଛି ଡିସିଜନ୍ ନିଆଗଲାନି, ସେମିତି ରହିଗଲା। ଏଥରକ ବି ଆମେ ଇଲେକ୍ସନ୍, ଆପଣମାନେ ଜାଣିଥିବେ, ଇଲେକ୍ସନ୍ ନ ଆସିଲେ ଏସବୁ କିଛି ଆଲୋଚନା ଏସବୁ ହୁଏନି। ତ ଇଲେକ୍ସନ୍ ପୂର୍ବରୁ ଆମେ ଅନେକ ଥର ସରକାରଙ୍କ ସହିତ ଦେଖା କରୁଛୁ, ଆଲୋଚନା କରୁଛୁ, କିନ୍ତୁ ସବୁବେଳେ ସେ ଗୋଟେ କଥା ଆମକୁ ରେସ୍ପନ୍ସ ମିଳୁଛି, ତମେ ଯାଅ, ତମର IMCରେ ଡିସ୍କସନ୍ ହେବ, ଆଲୋଚନା ହେବ, ଆମେ ଆଲୋଚନା ପ୍ରକ୍ରିୟାରେ ଚଲେଇଛୁ। ତ ସାର୍, ମୁଁ ପୁଣି ଏଇ କଥା କହିବି ଯେ ବାରମ୍ବାର ଆଲୋଚନା ଚାଲିଛି, ଆଲୋଚନା ଚାଲିଛି କହିକି ଯେଉଁ ଆମକୁ ଆମ ସହିତ ଚଞ୍ଚକତା କରୁଛନ୍ତି, ଆମକୁ ଗୋଟେ ମାନେ ନୋଟିଫିକେସନ୍ ଯେଉଁ ଦେବା କଥା, ଆମର ଦାବି ଯେଉଁଟା ରହିଛି କି ଆମେ ଯେଉଁଥିପାଇଁ ଅଧିକାରୀ ଅଟୁ, ଏଇଟା ଫୁଲି ଆମେ ନ୍ୟାୟସଙ୍ଗତ ଅଧିକାର ଆମେ ସାବ୍ୟସ୍ତ କରୁଛୁ ଯେ ଆମକୁ ଦରକାର, ଆମେ ପାଇବା ଯୋଗ୍ୟ। ସେଥିପାଇଁ ସେ ଯେପର୍ଯ୍ୟନ୍ତ ଆମକୁ ନୋଟିଫିକେସନ୍ ନ ମିଳିବ, ଏଇଠି ଆମେ ପୁରା ବସିକି ରହିବୁ। ୟା ଉପରେ ଆମେ ଆମରଣ ଅନଶନ ବି କରିବୁ ଆଉ ଏଇଠି ଛାଡ଼ିକି ଯିବୁନି, ଭଲେ ଯାହା ବି ହେଇଯାଉ। ଏଇଟା ଗଭର୍ଣ୍ଣମେଣ୍ଟ ତ ଗଭର୍ଣ୍ଣମେଣ୍ଟ, ଆଉ ପାଣ୍ଡିଆନ ସାର୍ କ'ଣ ଅଲଗା ଅଛନ୍ତି ଗଭର୍ଣ୍ଣମେଣ୍ଟରୁ? ସେ ଉପରେ କୌଣସି କମେଣ୍ଟ ରଖିବିନି, because ସରକାର ଆମ ପାଇଁ ସରକାର। କିନ୍ତୁ ମୁଁ ଏତିକି କହିବି, ଯେଉଁ ସରକାର ଆମେ ଦୀର୍ଘ 50-75 ବର୍ଷ ପୂର୍ବେ ଯେଉଁ ଇଂରେଜ ସରକାର ଶାସନ ଥିଲା ଆଉ ଲୋକମାନେ ଶୋଷଣ ହେଉଥିଲେ, ଆଜି ମୋତେ ଫିଲ୍ ହେଉଛି, ଆମ ଲୋକଙ୍କୁ ଫିଲ୍ ହେଉଛି ଯେ ସେ ଇଂରେଜ ସିନା ପଳେଇଗଲା, ଶୋଷଣ ଅତ୍ୟାଚାରଟା ମାନସିକ ସ୍ତରରେ, ଫିଜିକାଲ ସ୍ତରରେ ହଉ ନ ହଉ, ମାନସିକ ସ୍ତରରେ ଆମେ ପୁଣି ସେଇ ଜାଗାରେ ଅଛୁ। ଆମେ ଯେତେବେଳେ ଯାଉଛୁ ସରକାରଙ୍କୁ ଦେଖା କରିବା ପାଇଁ, ସରକାର ଶୋଇ ଯାଉଛନ୍ତି। ଆମ ତାଙ୍କ ଦୁଆର ସାମ୍ନାରେ ଠିଆ ହେଇଛୁ ଘଣ୍ଟା ଘଣ୍ଟା ଧରିକି, କିନ୍ତୁ ସେ କହୁଛନ୍ତି ଯେ ନା ନିଦ ହେଉଛି। ଏଇଭଳିଆ ନିଦ? ଲୋକ ତାଙ୍କର ଖଟୁଛନ୍ତି ବାହାରେ, ସେ ଶୋଇଛନ୍ତି ଏସି ରୁମ୍ ଭିତରେ। ଏଇଠି ଆମେ ମାନେ ଗଲା କାଲି ଆଜ୍ଞା, ତା ଆଗ ଦିନ ଆମେ ଲେଡ଼ିସ୍ ମାନେ ଏଇଠି ରାତି ସାରା ମାନେ ଛୁଆ ଧରିକି ରହୁଛନ୍ତି ମ୍ୟାଡ଼ାମ୍ ମାନେ। ଏଇଟା ସେଇ ମିଶନ ଶକ୍ତି ଆଉ ତାଙ୍କର ନାରୀ ସଶକ୍ତିକରଣ ଆଉ ମା ମାନଙ୍କ ପାଇଁ ଯେଉଁ କରାଯାଉଛି, ଏଇଟା ସେଇଟା ଆପଣମାନେ ଦେଖୁଥିବେ, ଆପଣମାନେ ସବୁ ଦେଖୁଛନ୍ତି ଯେ କେଉଁ ଭଳିଆ ଚାଲିଛି ଶାସନ।
ଶାସନଟା କେବଳ ମାନେ ଲୋକଙ୍କ ପାଇଁ ହୁଏ ବୋଲିକି ମୁଁ ଶୁଣିଥିଲି ଗଣତନ୍ତ୍ର ଶାସନ, କିନ୍ତୁ ଏଇଠି ସେସବୁ ମୁଁ ଦେଖିପାରୁନି। ମୁଁ ଦେଖୁଛି ଏଇଠି କେବଳ ମାନେ ଯେଉଁମାନେ ପାୱାରଫୁଲ୍ ଅଛନ୍ତି, ଯେଉଁମାନେ ପାୱାରରେ ରହିଗଲେ, ସିଟ୍କୁ ଆସିଗଲେ, ସେମାନେ ହେଇଗଲା ତାଙ୍କର ମନମୁଖୀ ଏଇଠି ଚଲେଇଛନ୍ତି। ଲୋକଙ୍କ ଦୁଃଖ ଶୁଣୁନାହାନ୍ତି। କେବେ ଶୁଣିବେ ମୁଁ ଜାଣିପାରୁନି ସେ କଥା। କିନ୍ତୁ ଆଶା କରିବି ସରକାର ଯେଉଁ କାଲି କହିଛନ୍ତି ପୁଣି ଥରେ ତୁମର ଆଲୋଚନା କରାଯିବ, ତୁମମାନଙ୍କୁ ଡକାଯିବ, ଆଲୋଚନା ହେବ କହିକି, ଆଶା କରୁଛି ଆଉ ମାନେ ଡେରି ନ କରିକି ଆମ ଉପରେ କିଛି ନା କିଛି ଡିସିଜନ୍, ଫାଇନାଲ୍ ଡିସିଜନ୍ ଦିଅନ୍ତୁ। ଶହ ଶହ ଲୋକ, ହଜାର ହଜାର ଲୋକ ରାଜରାସ୍ତାରେ ଯେଉଁମାନେ ବସିଛୁ, ସେମାନଙ୍କ ଦୁଃଖ ଶୁଣନ୍ତୁ ସରକାର। ନବୀନ ସରକାରକୁ ବିଶ୍ୱରେ ମାନେ ଇଣ୍ଡିଆରେ ବି କୁହାଯାଉଛି ବେଷ୍ଟ CM sir କହିକି। ତ ମୁଁ ଆଶା କରିବି ସେ ଯଥାଶୀଘ୍ର ଆମ କଥା ବୁଝନ୍ତୁ। ମୋ କହିବା ମାନେ ହେଉଛି ଯେ ଶିକ୍ଷକ ଯଦି ଆଜି ଏଇଭଳିଆ ଆସୁଛି, ମୁଁ ଭାବୁଛି ପଲିଟିକାଲ ଶିକ୍ଷକ ବୋଧେ ଶିକ୍ଷକଙ୍କ ସହିତ କୌଣସି ଶତ୍ରୁତା ଅଛି ଯେ ବାରମ୍ବାର ମାନେ ଶିକ୍ଷକ ଭିକ ମାଗିବା ଭଳି ଆସିକି ଏଠି ଭିକ ମାଗୁଛି। ଯେଉଁ ଶିକ୍ଷକ ଗୁରୁ ଦିବସ ଗଲା, ଗୁରୁଙ୍କୁ ମାନେ ଭଗବାନ ବୋଲିକି ପୂଜା କରାଗଲା, ସେତେବେଳେ ଆମକୁ ଦୁଃଖ ଲାଗିଲା ସାର୍। ଆମେ ସେଇ ଗୁରୁ ଯେଉଁମାନେ ଲୋକଙ୍କୁ ଭବିଷ୍ୟତ, ଯେଉଁ IAS officer କଥା କହୁଛନ୍ତି, ଯେଉଁ ବଡ଼ ବଡ଼ ମନ୍ତ୍ରୀ ନେତା କଥା କହୁଛନ୍ତି, ସେମାନଙ୍କ ବି ଗୁରୁ ଅଛନ୍ତି। ସେମାନେ ବିନା ଗୁରୁରେ କ'ଣ ଆଜି ଏତେ ବଡ଼ ହେଲେ? ଆଉ ଆଜି ସେଇ ଗୁରୁଙ୍କୁ ଏଇଭଳିଆ ଅପମାନ, ଯଦି ସୋସାଇଟିରେ ଗୁରୁଙ୍କୁ ଅପମାନ ଦିଆଗଲା, ସେ ସୋସାଇଟି କେବେ ବିକାଶ ଲାଭ କରିପାରିବ? କେବେ ନୁହେଁ। ତ ଶାସନ ଯାହା ବି ହଉ, କିନ୍ତୁ ଯଥାଶୀଘ୍ର ଶିକ୍ଷକମାନଙ୍କର ଦାବି, ଆମ ଦାବି ପୂରଣ କରିକି ଶିକ୍ଷକମାନଙ୍କୁ ତାଙ୍କ ସ୍ଥାନକୁ ପହଞ୍ଚାଇ ଦେବାଟା ଠିକ୍ କଥା। କାହିଁକିନା ଆମର ଭବିଷ୍ୟତ ସେଇଠି ଆମକୁ ୱେଟ୍ କରିଛି। ଯେଉଁ ଭବିଷ୍ୟତ ଆମେ ଗଢ଼ିବୁ ଆଗାମୀ ଦିନରେ, ଏଇଭଳିଆ ନେତା ବଢ଼ିବୁ, ଏଇଭଳିଆ IAS officer ଆମେ ଗଢ଼ୁଛୁ, ବାହାରୁ କରୁଛୁ, ଆଉ ସେଇଭଳିଆ ନେତାଙ୍କୁ ଯଦି ଦେଶ ଗଢ଼ିବା ପାଇଁ ଆମେ ପଠେଇବୁ, ତାକୁ ଆମକୁ ଯିବା ଅଛି, ସେଇଠି ଡ୍ୟୁଟି ଅଛି। ଏଠି ଆମର ବସିବା ନୁହେଁ, ଏଠି ଆମ କାମ ନୁହେଁ। କୁହନ୍ତୁ ଗୋଟେ କଥା ସାର୍, ପେଟ ପୋଡ଼ୁଥିବ, ଆପଣଙ୍କୁ ଖାଇବାକୁ ମିଳୁନଥିବ, ନିଜ ଛୁଆର ପେଟ ଆମେ ମାନେ ସ୍ୱାସ୍ଥ୍ୟ ଠିକ୍ ରଖିପାରୁନଥିବୁ, ଆମେ ଯାଇକି ସେଇଠି ଅନ୍ୟର ଛୁଆକୁ କେମିତି ଗଢ଼ିବୁ, ଦେଶକୁ କେମିତି ଗଢ଼ିବୁ? ତ ଚିନ୍ତା କରିବା କଥା ନୁହେଁ ସରକାରଙ୍କର?